ସାଙ୍ଗମାନେ, ଆମେ ଦି ଭାଇ ଯାଇଥିଲୁ ମଟନ ଖାଇବାକୁ ସାକ୍ଷୀଗୋପାଳ। ମଟନ ଖାଇଲୁନି, ଫେରିକି ଆସିଲୁ। ଆରେ, ମଟନଟା ମୁଁ ଖାଇବାକୁ ଯାଇଥିଲି, ତୁ ସାଧା ଖାଇବାକୁ। ମଟନ କୋଉଠି ପାଇଲୁନି। ସେଠୁ ଆସିକି ପିପିଲିରେ ଗୋଟେ ପ୍ରସିଦ୍ଧ ହୋଟେଲ ଅଛି, ହୋଟେଲ ଶ୍ରୀହରି, ନିକଟସ୍ଥ ବ୍ଲକ ସବୁ ପାଖରେ, ସେଠି ପହଞ୍ଚିଲୁ। ଆଜ୍ଞା, ପ୍ରିପାରେସନ ବହୁତ ବଢିଆ, ଜବରଦସ୍ତ ଖାଦ୍ୟ ଦେଇଛନ୍ତି ଆଜ୍ଞା। ପ୍ଲେଟ୍ ଦେଲେ ଆଜ୍ଞା ଚିଲା ବାହାରୁଛି, ଏଥିରେ ମନ ଅସନ୍ତୁଷ୍ଟ। କିନ୍ତୁ ବାକି ଆଇଟମରେ ସବୁ ଭଲ। ଟିକେ ଖାଇକି ଦେଖିବା। ଭାତ ଡାଲି ବି ଆଜ୍ଞା ବହୁତ ବଢିଆ। ଭାଇ, ମୁଁ ସାଧା ଖାଉଛି। ପନିର, ପୋଟଳ, ଶାଗ, ଆଳୁ ଭର୍ତ୍ତା, ଆଳୁ ଖୁର୍ମା, ଦହି ବାଇଗଣ, କୁନ୍ଦୁରି ଭଜା, କାକୁଡ଼ି ସାଲାଡ଼, ବଡ଼ି ଚୁରା। ମୋର ଆଜ୍ଞା ଗୋଟା ଡିମ୍ବ, ମାଛ ଭଜା ଦେଶୀ, ପଛରେ ଧରା ହେଇକି ସାଙ୍ଗେ ସାଙ୍ଗେ ଭଜା ହେଇକି ଦିଆହେଲା। ଏଇଟା ଗୋଟେ ଏଇ ମସୁରୀ ଡାଲି, ବାରି ଲଙ୍କା, ଗଛ ଲେମ୍ବୁ, ବିଲ କାକୁଡ଼ି। ଆଉ ଏଇଟା ହଉଛି ବିଦେଶୀ ଟମାଟୋ। ଆଉ ଇଏ ହଉଛି କୁନ୍ଦୁରି ଛଣା, ଏଇଟା ଆଳୁ ଛଣା, ଏଇଟା ପୋଟଳ ଛଣା। ଉଷୁନା ଭାତ ଦେହ ପାଇଁ ବହୁତ ଭଲ। ଏଟା ଗରମ ଗରମ ଅରୁଆ ବୋଧେ ନା? ହସି ଦିଅ, ଟେକିକି ଦେଖୁନ। ଅନେଇ ଦଉନ। ନମସ୍କାର। ଆପଣଙ୍କର ଏଇଟା ଏଇ ବହୁତ ପୁରୁଣା ହୋଟେଲ ବୋଧେ?
ହଁ, 40-50 ବର୍ଷର ହବ।
ଭଲ ଭଲ ଆଇଟମ୍ ଖାଇଲୁ, ଭଲ ଟେଷ୍ଟ ଲାଗିଲା, ବ୍ୟବହାର ବି ବଢ଼ିଆ, ବେପାରୀ ବି ଭଲ। ଆଉ ସବୁଠୁ ଭଲ ଲାଗିଲା ଆପଣମାନଙ୍କ ବ୍ୟବହାର, ଆଇଟମ୍ ବହୁତ ବଢ଼ିଆ ଲାଗିଲା।
ଖାଦ୍ୟ କେମିତି ଲାଗିଲା?
ଖାଦ୍ୟ ବଢ଼ିଆ, ବହୁତ କମ ପଇସାରେ ଭଲ ଭଲ ଖାଦ୍ୟ, ବହୁତ ଆଇଟମ୍ ଦେଲେ, ଆମେ ବି ଖାଇପାରିଲୁନି, ଫେରେଇ ଦେଲୁ।
ଠିକ ଅଛି।
ଆପଣ ହୋଟେଲର ବାସ୍ନାଟି ବହୁତ ବଢ଼ିଆ। ଆପଣ ଏଠି ଏଇ ଜଳଖିଆ ବି ହଉଛି?
ହଁ, ଇଟିଲି, ବରା, ସିଙ୍ଗଡ଼ା, ପକୋଡ଼ି, କଚୋଡ଼ି ସବୁ ହଉଛି।
ଆଉ ଆପଣଙ୍କର ମିଠା ବି ଦେଖିଲୁ, ବହୁତ ଭେରାଇଟି ମିଠା ଅଛି।
କମଳା ମିଠା ଅଛି, ଗୋଲାପଜାମୁ ଅଛି, ରସଗୋଲା ଅଛି, କଲେକ୍ଟର ମିଠା ଗୋଟେ ଆମର ଅଛି।
ଦୋସା ଅଛି ନା ନାଇଁ?
ହଁ, ଦୋସା ଅଛି, ଇଟିଲି ହବ।
ଏସବୁ ସନ୍ଧ୍ୟାବେଳେ ମିଳିବ?
ହଁ, ସକାଳେ ମିଳିବ, ସନ୍ଧ୍ୟାବେଳେ ଖାଲି ଦୋସା, ବରା।
ଆପଣଙ୍କର ବେଶୀ ଫେମସ୍ ବରାଟା କ'ଣ? ମାନେ ବହୁତ ଚର୍ଚ୍ଚା ବରା।
ଆଉ ଚର୍ଚ୍ଚାଟା ଏକ ନମ୍ବର ବରା ଆମର ହୁଏ। ଆମର ଭଣଜା ମିସ୍ତ୍ରୀ ହଉଛି ଭଣଜା, ସେ ହଉଛି ବାଲିଆର, ସେ ବରାଟି ଟିକେ ଛାଣେ ଭଲରେ।
ଆଉ ଆପଣଙ୍କର କ'ଣ ଗୋଟେ ଯୋଉ ପନିର ସିଙ୍ଗଡ଼ା ଆଉ ମସରୁମ ସିଙ୍ଗଡ଼ା ବି ହଉଛି ଆମେ ଶୁଣିଛୁ।
ହଁ, ମସରୁମ ସିଙ୍ଗଡ଼ା ହୁଏ, ପନିର ମିକ୍ସ ସବୁ ମିଶିକି ହୁଏ।
ଏଟା ପିପିଲି କୋଉଠି ମିଳୁନି, ଖାଲି ଆପଣଙ୍କ ପାଖରେ ମିଳେ?
ନା, ସେମିତି କଣ କହିବି କୋଉଠି ମିଳିବ କି ନ, ଆମର ତ ଏଠି ହୁଏ ନା ସ୍ପେଶାଲ ସେଟା।
ଆଉ ଆପଣଙ୍କର ଗୋଟେ ଭଲ ମିଠା ଆମେ ଶୁଣିଲୁ, କ'ଣ ଛମଛମ ମିଠା ଗୋଟେ କ'ଣ କରୁଛନ୍ତି ଗୋଟେ?
ହଁ, ସେଟା ଗୋଲାପଜାମୁ, ଛେନାଝିଲି, କମଳା ମିଠା, ବିଭିନ୍ନ ଭେରାଇଟି ମିଠା ଅଛି, ଯାହା କହିବେ ଦେଶୀ ଜିନିଷ। ଛେନା ବି ଆମର ଦେଶୀ।
ଦେଶୀ। ଆପଣଙ୍କ ପଛ ଗୋଟେ କ'ଣ ମାଛ କଣ ଡାଇରେକ୍ଟ କ'ଣ ଧରିକି ଦଉଛନ୍ତି, ତା ବି ଶୁଣିବାକୁ ମିଳିଲା।
ନା, ସେମିତି ନାଇଁ, କାଇଁ ଆମେ ମିଛ କହିବୁ?
ଆମେ ଶୁଣୁଥିଲୁ।
ନା, ଏଇଟା ମିଛ, ଆମ ଭିତରେ ଆଇଁଷ ହୁଏନି।
ହଉ, ତାହେଲେ ଏଇ ଭିତରଟା ଆଜ୍ଞା ପୁରା ସାଧା, ଏଇଟା ପୁରା ଭେଜ।
ହଁ, ବାହାରେ ଆପଣ ଆଇଁଷ ଖାଇପାରିବେ, ଭିତରେ ଆଇଁଷ ପଶେନି ଆମର।
ହଉ ଆଜ୍ଞା, ଆମେ ତ ଖାଇଲୁ, ନେକ୍ସଟ ଟାଇମ୍ ଫେର ଆସିବୁ।
ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା। ଇଏ ହେଲା ଜଳଖିଆ ଉପରେ ଆଜ୍ଞା ବରା, ସିଙ୍ଗେଡ଼ା, କାକେରା, ଗୁଲୁଗୁଲା, ଇଏ ଆମର ବୁନ୍ଦି, ଏଇଟା ହେଲା ଛେନାପୋଡ଼, ଏଇଟା ପିଓର ଛେନା। ଆଉ ଇଏ ମିଠା ଆଜ୍ଞା ଏ ପିପିଲିରେ କୋଉଠି ମିଳିବନି, କେବଳ ଆଙ୍କରି ପାଖରେ। ବଡ଼ ବଡ଼, ୟା ନାଁ ହେଲା ଶିଳପୁଆ ରସା, ଶିଳପୁଆ। ଏଗଟା ହେଲା ଆଜ୍ଞା ଅରେଞ୍ଜ କଲେକ୍ଟର ମିଠା। ଇଏ ଗୋଟେ ପ୍ରକାର ମିଠା, ଇଏ ଗୋଟେ ମିଠା। ବାহ, ବଢ଼ିଆ ଜିନିଷଟା ହେଇଛି ଏଇଟା। ଗୋଲାପଜାମୁ ତ।